ଇଣ୍ଟରେଷ୍ଟିଂ ଜିନିଷ ଏଇଠି ଦେଖିଲେ ହେଲା, ମୟୂରଭଞ୍ଜ ଦେଖନ୍ତୁ, ମାନେ ନୋ ଜୁନ୍ ଅଛି ହେଲା। ଦେଖିଲେ ପ୍ରୋହିବିଟେଡ୍ ଏରିଆ। ସନ୍ଦେଇ ସିନ୍ଦୁର କରିଛି ପର, ଆଜିକାର ସୁପର ହିଟ୍ ନାଟକ। ମୟୂରଭଞ୍ଜ ଆୟା ମାନେ ମାଂସ ମୁଢ଼ି ଖାୟା।
ମଜା ଆସିଗଲା, ମଜା ଆସିଗଲା।
ଦିଲ୍ଲୀ କି କୁଲଫି ଖାଇକି ମଜା ଆସିଗଲା।
ଇ ଆଧାରରେ ପାପ ଚୁକ୍ତି ହୁଏ, ଗୋଟେ ଯୋଗ ଆଉ ଗୋଟେ ଭୋଗ। ଶାନ୍ତ ସ୍ୱରୂପ ଆତ୍ମା।
ମୁଁ ଶାନ୍ତ ସ୍ୱରୂପ ଆତ୍ମା।
ମୁଁ ପ୍ରେମ ସ୍ୱରୂପ ଆତ୍ମା।
ମୁଁ ପ୍ରେମ ସ୍ୱରୂପ ଆତ୍ମା।
ସେଇଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏଇଥିରେ।
ହଁ।
ଆଜ୍ଞା।
ସେ ସବୁ ଅଛନ୍ତି।
ହଁ, ବାଲେଶ୍ୱରରେ ଫକୀରମୋହନ କଲେଜ ପାଖରେ ଅଛି।
ତ ହର ହର ମହାଦେବ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ରାସଗୋବିନ୍ଦପୁରରେ, ରାସଗୋବିନ୍ଦପୁରର ଦେବଶୋଳଠାରେ। ତ ଦେବଶୋଳଠାରେ ତ ଜାଗର ମେଳା ବି ବହୁତ ଜାକଜମକରେ ହୁଏ। ତ ବହୁତ ବଡ଼ ଆକାରରେ ମେଳାଟା ପଡ଼ିଛି। ତ ଏଇଟା ମୁଁ ମନ୍ଦିର ପାଖରେ ହିଁ ଅଛି। ତ ମନ୍ଦିରଟା ଯେଉଁଟା ଏଠି, ତ ଏଠାରେ ଯେଉଁ ମହାଦେବ ପୂଜା ପାଆନ୍ତି ତାଙ୍କ ନାଁ ହେଉଛି ବୁଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର। ତ ଏଇଟା ରହିଲା ଆମର ବୁଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର। ତ ସାଇଡ଼୍ରେ ପୁରା ମେଳାଟା ପଡ଼ିଛି ସାଇଡ଼୍ରେ। ତ ମହାଦେବଙ୍କୁ ଦର୍ଶନ କରିଦେଇକି ମେଳାଟା ବୁଲିଦେବା। ତ ବର୍ତ୍ତମାନ ତ ଦିନ ଅଛି, ଅନ୍ଧାର ହେଇଗଲେ କେମିତି ଦେଖାଯାଉଛି। ଆଉ ଯାତ୍ରା ବି ବହୁତ ସାରା ପଡ଼ିଛି। ଆଉ ମେଳାଟା ବୁଲିକି ଦେଖିବା। ତ ହର ହର ମହାଦେବ।
ଗାଇଜ୍, ବର୍ତ୍ତମାନ ଇଏ ଆମର ସଂଗ୍ରାମ ବାବୁ, ତାଙ୍କ ଗାଁରେ ଆମେ ଆସି ପହଞ୍ଚିଯାଇଛୁ। ଏଇଟା ହେଉଛନ୍ତି ବୁଦ୍ଧେଶ୍ୱର ମହାଦେବ। ତେଣୁ ଏଇଟା ଦେବଶୋଳ ନାଁରେ, ଦେବଶୋଳ ମେଳା ନାଁରେ ପରିଚିତ। ଆଉ ସାର୍, କ'ଣ କୁହନ୍ତୁ, ଦେବଶୋଳ ମେଳା ଏଠୁ କେତେ ବାଟ ବାଲେଶ୍ୱର ଜଣେ ଯଦି ଆସିଲା?
ବାଲେଶ୍ୱରରୁ ଯଦି ଆପଣ ବାହାରିବେ ତାହେଲେ ଘଣ୍ଟେ 45 ମିନିଟ୍ ଲାଗିବ।
ଘଣ୍ଟେ 45 ମିନିଟ୍, ପାଖାପାଖି 2 ଘଣ୍ଟା।
2 ଘଣ୍ଟା ଲାଗିବ।
ଡିଷ୍ଟାନ୍ସ କେତେ କହିଦିଅନ୍ତୁ?
ଡିଷ୍ଟାନ୍ସ ଆପଣ ଦୁଇଟା ରାସ୍ତା ଅଛି, ଗୋଟେ ପଟେ ଅମରଦ୍ୱାର ପଟେ ଆଇବେ ଯଦି ଶୀଘ୍ର ପହଞ୍ଚିବେ ଘଣ୍ଟେ 20 ମିନିଟ୍ର। ଯଦି ଏପଟୁ ଆସିବେ ବସ୍ତା ପଟେ ସର୍ଟକଟ୍ ମାରିକି ବଣ ପଟେ ତାହେଲେ ଘଣ୍ଟେ 45 ମିନିଟ୍ ଲାଗିବ।
ତାହେଲେ ଟିକେ ରାସ୍ତା ଖରାପ ଅଛି ଆଉ। କିନ୍ତୁ ଡିଷ୍ଟାନ୍ସ କମ୍ ହେଇପାରିବ, କିନ୍ତୁ ରାସ୍ତାଟା ଯେହେତୁ ଖରାପ ଅଛି।
ବାରିପଦାରୁ 35 କିଲୋମିଟର ଏଇଠୁ।
ବାରିପଦାରୁ 35 କିଲୋମିଟର। ଏପଟେ ଯଦି ବାରିପଦାରୁ କିଏ ଆସୁଛନ୍ତି ତାହେଲେ ସେ ବି ଆସିପାରିବେ।
ତ ଏଇଟା ଆମର ଇଏ ନା ଷ୍ଟେଟ୍ ହାଇୱେ ତ ନୁହଁ?
ହଁ, ଏଇଟା ନ୍ୟାସନାଲ୍ ହାଇୱେ ନୁହଁ, କିନ୍ତୁ ଯେହେତୁ ହଁ, ଷ୍ଟେଟ୍ ହାଇୱେ ଆଉ।
ଷ୍ଟେଟ୍ ହାଇୱେ। କନେକ୍ଟ କରୁଛି ଆଉ ବାଲେଶ୍ୱର ବାରିପଦା।
ତ ଆସନ୍ତୁ, ବହୁତ ମାତ୍ରାରେ ଏଠି ମେଳା କେତେ ଦିନ ପଡ଼େ ଭାଇ?
ହଁ, ମେଳା ଏଠି କମ୍ ସେ କମ୍ 15 ଦିନ ଉପରେ ପଡ଼େ। ଆଉ ବହୁତ ବଡ଼ ବଡ଼ ବି ଅପେରା ପାର୍ଟି ଆସନ୍ତି, ବହୁତ ଭଲ ପୂଜା ବି ହୁଏ, ମେଳା ବି ବହୁତ ବସେ।
15 ଦିନ ଅଧିକ।
ଆଉ ଏଠି ମୟୂରଭଞ୍ଜରେ ଏତେ ବଡ଼ ମେଳା, ଏଇଟା ଦେବଶୁଳ, ଜାଗର ମେଳା କହିଲେ ଦେବଶୁଳ।
ଜାଗର ମେଳା।
ହଁ, ଠିକ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅପେରା ପାର୍ଟି ପଡ଼ିଛି, କେଉଁଠି ମେଳା କେମିତି କେତେ ବଡ଼, ଆଉ ମେଳାର ସବୁ କ'ଣ କ'ଣ ଜିନିଷ ମିଳୁଛି, ସେସବୁ ଦେଖିବା ଆଉ ଆପଣଙ୍କୁ ଦେଖିବା।
ଚାଲନ୍ତୁ।
Let's go.
ତ ବର୍ତ୍ତମାନ ଏବେ ଯିବା ବୁଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରିବାକୁ।
ଆର ପଟ ଦେଇ ରାସ୍ତା, ଏପଟ ରାସ୍ତା
କୋଉପଟେ ଅଛି? ଏଇପଟେ। ଜୟ ଶିବ ଶମ୍ଭୁ। ଦକ୍ଷିଣ ଅଛି ନା? କୌଣସି ଡିଜିଟାଲ ଡିଭାଇସ୍ ନିଅନ୍ତୁ ନାହିଁ। ବର୍ତ୍ତମାନ ବୁଦ୍ଧେଶ୍ୱର ମହାଦେବଙ୍କର ଦର୍ଶନ ହେଇଗଲା।
ଜୁମ୍ ଜୁମ୍
ବର୍ତ୍ତମାନ ଯିବା ମେଳା ଯିବା ପାଇଁ।
ଜୟ ମା ନମଃ ପାର୍ବତୀ ପତେ ହର ହର ମହାଦେବ।
ମହାଦେବ।
ହାଡ଼ ମାଂସର ଦେହ ଯୁକ୍ତ ଆତ୍ମା ମିଶିଲେ ଜୀବ ଆତ୍ମା। ଆତ୍ମା ଚାଲିଗଲେ ଦେହକୁ ଶବ କହୁଛୁ। ତେଣୁ ଏ ଦେହଟା ମୁଁ ନୁହେଁ, ମୁଁ ହେଲି ଆତ୍ମା। ଆମେ କହୁଛୁ ମୋର ହାତ, ମୋର ଗୋଡ଼, ମୋର ମୁଣ୍ଡ, ମୁଁ କିଏ କଥା କାହାକୁ ଜଣା ନାହିଁ। ମୁଁ ହେଲି ଆତ୍ମା। ମୁଁ ଅଛି ବୋଲି ମୋର ଦେହ, ମୋର ଶରୀର ଅସୁସ୍ଥ ହେଇଛି, ଆତ୍ମା କହୁଛି। ମୋର ଶରୀର ଅସୁସ୍ଥ ହେଇଛି, ଆତ୍ମା କହୁଛି। ତେଣୁ ମୁଁ ହେଲି ଆତ୍ମା। ଯେତେ ନିଜକୁ ଆତ୍ମା ଭାବିବୁ ସେତେ ଆମ ପାଖରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏସବୁ ରହିବ ନାହିଁ।
ନାହିଁ।
ଦେହ ଭାବିବା ଦ୍ୱାରା ଦେହର ଫିଲିଙ୍ଗସ୍ ସବୁ ଆସୁଛି। ମାଙ୍କଡ଼ ଯେମିତି ଏ ଡାଳରୁ ସେ ଡାଳକୁ କୁଦା ମାରେ, ମଣିଷ ମଧ୍ୟ ଏ ଡାଳରୁ ସେ ଡାଳକୁ କୁଦା ମାରୁଛୁ। ଇଏ ଆକୁ ଛାଡ଼ି ତା ପାଖକୁ କୁଦା, ସିଏ ତାକୁ ଛାଡ଼ି ଦେଇ ତା ପାଖକୁ କୁଦା। ଏ ଡାଳରୁ ସେ ଡାଳକୁ ମଣିଷ କୁଦା ମାରୁଛୁ। ଦେଖିବାକୁ ଦେହଟା ଡେଡ୍ ବଡି, ତାକୁ କେହି ଭଲ ପାଆନ୍ତି ନାହିଁ।
ହଁ, ନାହିଁ।
ଏଇ ତେଣୁ ଆମ ଆତ୍ମା ଅତି ବେଶୀରେ 84 ଥର ଜନ୍ମ ନେଉଛୁ, ଅତି କମରେ ଥରେ। 14 କଳା ହେଲା, ଏଠି 16 କଳା ଥିଲା, 14 କଳା। ବ୍ୟାଟେରୀ ଚାର୍ଜ ଯେମିତି ଧୀରେ ଧୀରେ କମେ, ଆତ୍ମା ବ୍ୟାଟେରୀର ଚାର୍ଜ କମିଲା।
କମ କମି ଯାଉଛି।
ପୁଣି ଏଇଠି ଜନସଂଖ୍ୟା ହେଲେ 33 କୋଟି।
ଆଚ୍ଛା।
ସେଥିପାଇଁ କହୁଛୁ ଭାରତରେ 33 କୋଟି ଦେବୀ ଦେବତା ଅଛନ୍ତି।
କହୁଛନ୍ତି।
ହଁ, ଆମେ ଥିଲୁ, କିନ୍ତୁ ଆମ ପାଖରେ ଦୈବୀ ଗୁଣ ନାହିଁ।
ହଁ, ବାସ୍ ବାସ୍ ବାସ୍।
ହଁ, ମାନେ ମଣିଷ ଯୋଉ ବଡି ଆଟାଚମେଣ୍ଟରେ ଆସିଲା, ତାହା ଦ୍ୱାରା ତା ଗୁଣ ଚରିତ୍ର ନିଲ ହେଇଗଲା।
ହଁ, ଖରାପ ହେଇଯାଉଛି।
ଆଜ୍ଞା, ଭଗବାନ ଛାଡ଼ିଥିଲେ ଆମକୁ ଶ୍ରେଷ୍ଠ କର୍ମ କରିବା ପାଇଁ, କିନ୍ତୁ ମଣିଷ ଫସିଗଲା ଏଇଠି।
ଆଜ୍ଞା। ହଁ।
ଶବକୁ ଭଲ ପାଇ ଫସିଗଲା। କଳିଯୁଗ ଏଠି କଳା ଜିରୋ ହେଲା, 42 ଥର ଆମ ଆତ୍ମା ଜନ୍ମ ନେଲା। ଏଇ ଯୋଉ ଦ୍ୱାପରରେ 21, କଳିରେ 42, 63 ଜନ୍ମ ଆମ ଆତ୍ମା ପାପ କର୍ମ କରିଛେ। ସେଥିପାଇଁ ପିଲାଟା ଛୋଟା କଣା ପୂଜା ହେଉଛି, ମଣିଷ ବହୁତ କଷ୍ଟ ପାଉଛି, ବହୁତ କଷ୍ଟ ମଣିଷ ଭୋଗୁଛି। କ'ଣ ପାଇଁ ନା 63 ଜନ୍ମ ପାପକର୍ମ କରିଛି, ତାର ପରିଣାମ ସିଏ କଷ୍ଟ ଭୋଗୁଛି।
କରିଛି।
ତେଣୁ ଆମେ ଯଦି ଭଗବାନଙ୍କ ସହିତ ମନ ବୁଦ୍ଧି ଯୋଡ଼ିବୁ, ତାହେଲେ ଦି ଆଧାରରେ ପାପ ଚୁକ୍ତି ହୁଏ, ଗୋଟେ ଯୋଗ ଆଉ ଗୋଟେ ଭୋଗ। ଭୋଗ ଏଇ ଯେଉଁ ରୋଗ ବିମାର ହେଇକି ଯାଉଛୁ, ଏଇଟା କଷ୍ଟ ଟିକେ ଭୋଗିତେ ପଡ଼ୁଛୁ। ଆଉ ଯୋଗ ଆଧାରରେ କଷ୍ଟ ହବ ନାହିଁ। ତେଣୁ ଆତ୍ମା ଭାବିକି ଯେତେ ତାଙ୍କ ସହିତ ମନ ବୁଦ୍ଧି ଯୋଡ଼ିବୁ। ମନକୁ ଲାଗିଛି ପାପ, ମନରେ ଆସୁଛି। ତେଣୁ ମନଟା ଭଗବାନଙ୍କ ସହିତ ଯୋଡ଼ିଲେ ମନରୁ ପାପ ସଫା ହେବ। ଆଉ ଆମେ ଆସିଥିଲୁ ଏଇଥିରୁ ପବିତ୍ର ଆତ୍ମା, ଆମ ଦ୍ୱାରା କିଛି ପାପକର୍ମ ହେଇ ନଥିଲା, କିନ୍ତୁ ଏଠି 63 ଜନ୍ମ କରିଛୁ। ସେଥିପାଇଁ ତ ବେଶୀ ନେଗେଟିଭ ଚିନ୍ତାଧାରା ମନରେ ଆସୁଛି, କାହିଁକିନା ଆଗ ଜନ୍ମର ଆଦତ ଅଲଗା ଜନ୍ମର। ତେଣୁ ପୁଣି ଏଥିରୁ ପବିତ୍ର ହେଇକି ଆମେ ସବୁ ଏଠିକି ଯିବୁ। ଆମ ଘର ହେଲା ଶାନ୍ତିଧାମ, ଶରୀର ନାହିଁ ଏଠି ଅଶାନ୍ତି ନାହିଁ। ତାର ବାପା ହେଲେ ଶିବ ବାବା। ସମ୍ପତ୍ତି କାହାଠୁ ମିଳେ? ବାପାଙ୍କଠୁ। ଯେଉଁଠୁ କଳିଯୁଗ ଯାଇ ସତ୍ୟଯୁଗ ଆସିବ, 21 ଭଲ ଜନ୍ମ ଆମ ଆତ୍ମାକୁ ବାଣ୍ଟି ଦେଉଛନ୍ତି, 21ଟା ଭଲ ଜନ୍ମ। ସେଇଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏଇଥିରେ।
ହଁ।
ଆଜ୍ଞା।
ସେ ସବୁ ଅଛନ୍ତି।
ହଁ, ବାଲେଶ୍ୱରରେ ଫକୀରମୋହନ କଲେଜ ପାଖରେ ଅଛି। ଶୁଣିଲେ, ମେଡିଟେସନ କଲେ ପୁରା ରିଲାକ୍ସ ହେଇକି ଆସିବେ। ରିଲାକ୍ସ, ଟେନସନ୍ ଡିପ୍ରେସନ୍ କ'ଣ ଜାଣିପାରିବେନି।
ହଁ, ସବୁ ଗୁଡ଼ାକ ଜିନିଷ ଭୁଲିଯିବେ ଆଉ।
ସବୁ ଭୁଲିଯିବେ। ଆଉ ଏଇ ଯେଉଁ ଆପଣ ଟାୟାର୍ଡ଼ ଅନୁଭବ କରୁଛନ୍ତି, ଟିକେ ଟାୟାର୍ଡ଼ ଜାଣିବେ, ଆହୁରି କହିବେ ଆହୁରି ମୋତେ ଡବଲ ଡ୍ୟୁଟି ଦିଅନ୍ତେ କି। ଯୋଗ ଏଇଠି ଗୋଟେ ମିନିଟ୍ର ଯୋଗ। ଏଇଠି ଆତ୍ମାରେ ହାତ ରଖନ୍ତୁ, ଦେଖିବେ। ହଁ। କୁହନ୍ତୁ, ମୁଁ ଜ୍ଞାନ ସ୍ୱରୂପ ଆତ୍ମା।
ମୁଁ ଜ୍ଞାନ ସ୍ୱରୂପ ଆତ୍ମା।
ମୁଁ ପବିତ୍ର ସ୍ୱରୂପ ଆତ୍ମା।
ମୁଁ ପବିତ୍ର ସ୍ୱରୂପ ଆତ୍ମା।
ମୁଁ ଶାନ୍ତ ସ୍ୱରୂପ ଆତ୍ମା।
ମୁଁ ଶାନ୍ତ ସ୍ୱରୂପ ଆତ୍ମା।
ମୁଁ ପ୍ରେମ ସ୍ୱରୂପ ଆତ୍ମା।
ମୁଁ ପ୍ରେମ ସ୍ୱରୂପ ଆତ୍ମା।
ମୁଁ ସୁଖ ସ୍ୱରୂପ ଆତ୍ମା।
ମୁଁ ସୁଖ ସ୍ୱରୂପ ଆତ୍ମା।
ମୁଁ ଆନନ୍ଦ ସ୍ୱରୂପ ଆତ୍ମା।
ମୁଁ ଆନନ୍ଦ ସ୍ୱରୂପ।
ମୁଁ ବହୁତ ଶକ୍ତିଶାଳୀ ଆତ୍ମା।
ମୁଁ ବହୁତ ଶକ୍ତିଶାଳୀ।
ମୁଁ ମହାନ ଆତ୍ମା।
ମୁଁ ମହାନ ଆତ୍ମା।
ମୁଁ ନିରୋଗୀ ଆତ୍ମା।
ମୁଁ ନିରୋଗୀ ଆତ୍ମା।
ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା।
ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା।
ତ ଆଜ୍ଞା, ଇଆଡ଼େ ଆସ, ଇଆଡ଼େ ଆସ। ଆମେ ବର୍ତ୍ତମାନ ମେଳା ଭିତରେ ପଶି ଯାଇଛୁ। ଖାଲି ଡାକୁଛନ୍ତି, ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଚାଲ, ଏ ଗାଡ଼ି ଏଠି ଡିଫେଣ୍ଡରଟା ପଶି ଯାଉଛନ୍ତି। ଚାଲ ଭାଇ, ଟିକେ ତ ମେଳାରେ କ'ଣ କ'ଣ ଅଛି ସବୁ ବୁଲି ବୁଲି ଦେଖିଦେବା। ଦୋକାନ ଜଳେଇ ଦେଇକି ପଳେଇଛି।
କେତେ ଗୁଡ଼ା ପ୍ରାଇସ୍ ଭାଇ?
କ'ଣ ସବୁ 100 ନା କେତେ କେତେ?
କି 100 ଅଛି, ସବୁ 50।
ଏ ଉପର ଗୁଡ଼ା?
50 ଏଇଟା।
ହଁ, ଏଇଟା 50।
ଠାକୁର ଯୋଉଟା ଠାକୁର।
50, ଠାକୁର 50।
ଏଇଟା 50 ଲାଇଟ୍।
ଏମିତି ଗୋଟେ ସିଷ୍ଟମ୍ ବଡ଼ ହେଇଥିଲେ LED ଭଳିଆ ଭଲ ହେଇଥାନ୍ତା, ଯାଇକି ଲଗେଇ ଦେଇଥାନ୍ତେ।
ଖୋଲିକି ଦେଖିଲି ସିଷ୍ଟମଟା କେମିତି।
ଏଇ ଠାକୁରର ବୋର୍ଡ଼ ଆଉ ନାହିଁ ବୋର୍ଡ଼।
ରିପେୟାରେବଲ୍, ରିପେୟାରେବଲ୍।
LEDଟା ଲାଗିଛି ଆଉ।
ହଁ।
ମାନେ ଏଇଟା ରିସାଇକେଲ୍ କରାହେଇଛି ଲାଗୁଛି।
ହଁ।
ଏଇ ଯେଉଁ ବଲ୍ କଟି ଯାଉଛି, ତା ଇଏରେ ନେଇକି ସିଷ୍ଟମ୍ ଦେଇ କରାଯାଉଛି ଆଉ। ତ ମେଳାରେ ବୁଲୁ ବୁଲୁ ଏଇଟା ବର୍ତ୍ତମାନ ପୁଣି ମଥୁରା କେକ୍ ପାଇଛୁ।
ଗରମା ଗରମ।
ଗରମା ଗରମ ଟିକେ ଖାଇଦେବା ମେଳାର।
ତାକୁ ଦୁଇଟା ଦିଅ, ଗୋଟେ ଏଇଟା ଦିଅ।
କଟଲେଟ୍ ନା?
Cutlet, cutlet.
ହୁଁ, ଦିଅ।
500 ହବ ନା ଚେଞ୍ଜ? ହଁ, ରେଡ଼ି।
ମେଳାରେ ହବନି ନା, ମେଳା ପା।
ଥଣ୍ଡା।
ଠିକ୍ ଠାକ୍ ଅଛି ନା?
ଚଳିବ, ଟେଷ୍ଟ ଠିକ୍ ଅଛି।
ଆଉ କ'ଣ ଅଛି ବୁଲିବା, ଖାଇବା, ଚାଲନ୍ତୁ ଚାଲିବା।
120, ଛୋଟଟା 120।
এলজি লাইলন না, এলজি কোম্পানি মাল বোঝো না, এটা লাস্টিং হবো কাছে, এটা হার্ড হবো না, ফাটিব নি, লাইলন না।
ଆଉ?
ଆଉ କ'ଣ? ଆଉ କିଛି ନାହିଁ, ଆଉ କିଛି ନାହିଁ, ଚାଲ।
ହଉ, ଆସ।
ଏଇଟା କେତେ ଏଇଟା ଆଜ୍ଞା?
ଗୋଟା ନା ଯୋଡ଼ା ଅଛି?
ଗୋଟା, ଗୋଟା। ଏଇଟା ଯୋଡ଼ା ନା ଗୋଟା? ଏଇଟା ଭଲ ଅଛି ନାଇଁ?
ଆଚାର ଭଲ ଲାଗୁଛି ଆଚାର।
ନା, ମୁଁ ଖାଉ।
ନା।
ପିତା ପିତା।
ହଉ ଚାଲ, ଆଗଆଡ଼େ ଯିବା।
ଏଇଟା କିଣିଲେ ଏଇଟା ଦାଦା ବଳା।
ଏମିତି କିଛି କୋଉଟା ସେ ବଡ଼ଟା?
ଏଇଟା ହେଉଛି ସିମ୍ପଲ୍ ଚେନ୍, ଏଇଟା ସିମ୍ପଲ୍
ଏଇଟା ସିମ୍ପଲ୍ ଚେନ୍, ନହେଲେ ଏଇଟା ବି ଲଗେଇ ପାରିବୁ ନାଇଁ କି?
ସେଟା ଝିଅ ପିଲାମାନେ ଲଗେଇବେ।
ନା, ଆମ ଝିଅ ପିଲା,
ଚଳିବ ସେଇଟା ବ୍ରେସଲେଟ୍ଟା। ଆଉ କ'ଣ
ଝିଅ ପିଲା ପୁଅ ପିଲା କିଛି ନାହିଁ। ଏଇଟା ଓଜନିଆ ବେଶୀ ଅଛି ନା। ଏଇଟା କେତେ ପ୍ରାଇସ୍ କ'ଣ ଆସୁଛି?
ଓଜନ କରିକି ଆଉ
ଓଜନ କେତେ କେମିତି ନେଉଛନ୍ତି ତାର?
ଓହୋ, ଓଜନଟା କେତେ କେମିତି ନେଉଛନ୍ତି ଆଜ୍ଞା?
10 ଗ୍ରାମକୁ 900 ଟଙ୍କା। ଏଇଟା କେତେ ଆସିବ?
20 ଗ୍ରାମ 30 ଗ୍ରାମ ଏଇଭଳିଆ ଆସିବ।
ହଁ, ସେଇ ଭିତରେ ଆସିଯିବ। ଏଇଟା କ'ଣ ଗୋଟେ ଦିଲ୍ଲୀ କୁଲଫି ଖାଇବା, ଦିଲ୍ଲୀ କୁଲଫି।
मेरी कुल्फी है बेहतर, इसमें मिला है इतर, खाना चाह रहे हैं आप मिलकर तो घर पर जाकर भाभी को दीजिए।
ସେଟା ଦିଲ୍ଲୀ କୁଲଫି
भाभी बोलेंगी हंसकर कहाँ से लाई हो तुम देवर बता दो।
10 ଟଙ୍କା ଗୋଟେ ଦେ, 10 ଟଙ୍କା ଗୋଟେ ଦେ, 10 ଟଙ୍କା ଗୋଟେ ଦେ।
ଭାବି ପାଇଁ ବି ନେଇକି ଯା।
ମୋ ପାଖରେ ଖୁଚୁରା ନାହିଁ, କିଛି ନାହିଁ।
चांद की तारीफ तुम सितारों से पूछो और
10 ଟଙ୍କା ଅଛି, 10 ଟଙ୍କା।
ଯାହା ଥିବ ଥିବ।
आमिर भाई की कुल्फी की तारीफ तुम हजारों से पूछो।
ଓହୋ,
लगती हो।
अरे नाम लेकर टेर लेना हमें कभी, आजमा कर देख लेना हमें
ଭଲ ଅଛି,
ସୁଇଟନର ପଡ଼ିଛି ଆଉ ଭଲ ଲାଗୁଛି।
कभी। मजा ना आए कोई कुल्फी खाने में तो
ବାଦାମ ପଡ଼ିଛି।
ମଜା ଆସିଗଲା, ମଜା ଆସିଗଲା।
आमिर भैया की कुल्फी खाकर देख लेना कभी।
ଦିଲ୍ଲୀ କି କୁଲଫି ଖାଇକି ମଜା ଆସିଗଲା।
ଏଇଟା ଟଙ୍କେ ଲେଖା ଖାଉଥିବ।
କୁଲଫି ନାହିଁ।
10 ଟଙ୍କା ଲେଖା କୁଲଫି।
ଟଙ୍କେ ଲେଖା ଭଲ ଭଲ ଆସିବ ଯାଇନି।
କିନ୍ତୁ କୁଲଫି ପୁରା ଟେଷ୍ଟି ଟେଷ୍ଟି କୁଲଫି ହେଇଛି। ଏଇଠି ଗୋଟେ ଲେଖା ହେଇଛି ମାଂସ ମୁଢ଼ି। ମୟୂରଭଞ୍ଜ ଆଇବା ମାନେ ମାଂସ ମୁଢ଼ି ଖାଇବା। ଆଜି ସୋମବାରଟା ବୋଲି ଆମେ ନହେଲେ ମାଂସ ମୁଢ଼ି ଟିକେ ଖାଇଥାନ୍ତୁ।
ପଚାର, ସେ ଖାଉଛନ୍ତି କେମିତି ଲାଗୁଛି ପଚାରିବା।
ଆଉ ମୟୂରଭଞ୍ଜରେ ତ ଆମର ଫେମସ୍ ହେଉଛି ମାଂସ ମୁଢ଼ି। ଆଉ ତ ଏଠି ଏତେ ବଡ଼ ମେଳା ପଡ଼ିଛି, ଏଇଟା ମେନ୍ ରୋଡ଼ଟା ଏପଟେ ପାର ହେଉଛି, ସେପଟକୁ ରହିଗଲା ଲାଇଟ୍ ଦେଖିପାରୁଥିବେ, ସେପଟେ ରହିଲା ମନ୍ଦିରଟେ। ତ ଟୋଟାଲଟା ସେପଟେ ମେଳା ପଡ଼ିଛି। ଏପଟେ ରୋଡ଼ରେ ରୋଡ଼ ସିଧା ଲାଗିଲା ପୁଣି ମେଳା, ଏପଟରେ ପୁଣି ରୋଡ଼ର ଅପୋଜିଟ୍ ସାଇଡ଼୍ରେ ମେଳା। ସେପଟରେ ଯେଉଁ ରାମଦୋଳି ସବୁ ପଡ଼ିଛି, ଏପଟେ ବି ପଛପଟୁ ରହିଲେ ସେଇ ସବୁ ମେଳା, ସବୁ ଖାଇବା ଦୋକାନ, ବହୁତ ସାରା ଷ୍ଟଲ୍ ସବୁ ପଡ଼ିଛି। ହଉ, ରାମଦୋଳି ଆଡ଼କୁ ସେ ଭିତରେ ଆଉ କ'ଣ କ'ଣ ଅଛି ସେ ଭିତରକୁ ଦେଖିଦେବା ଚାଲ। ଏଇଟା ଆମର ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ଗୋଟେ ଷ୍ଟଲ୍ ପଡ଼ିଛି, ସେଠି ଆଚାର ଦେଖିବା, ମୁଡ଼କି ମୁଡ଼କି କ'ଣ ସବୁ ଦେଖିବା।
ଏଇଟା କ'ଣ? ଏଇଟା ଆମ୍ବ ପୁଦିନା। ଆମ୍ବ ପୁଦିନା ଟିକେ, ଆମ୍ବ ପୁଦିନା
ଯଦି ବ୍ରହ୍ମପୁର ଭଳିଆ ଲାଗିଲା ନେଇଯିବା। ଖଟା ଖଟା ରାଗ, ଖଟା
ଭଲ ଲାଗୁଛି।
ଭାଇ, ବ୍ରହ୍ମପୁର ଆଚାର କ'ଣ ବ୍ରହ୍ମପୁର ଇମ୍ପୋର୍ଟ ନା ସେଇ ରେସିପିରେ ବନଉଛ? ବ୍ରହ୍ମପୁର ଇମ୍ପୋର୍ଟ ନା ବନଉଛ? ବ୍ରହ୍ମପୁର ସିଆଡ଼ୁ ଆସୁଛି ପୁରା।
କେତେ ଏଇଟା? କେତେ?
250।
250 ଟଙ୍କା।
ଗଙ୍ଗୋତ୍ରୀ ପ୍ରଡକ୍ଟସ୍ ବ୍ରହ୍ମପୁର ନା ଷ୍ଟିକର ଗୁଡ଼ା ଲାଗିଛି ତାର, ବ୍ରହ୍ମପୁର ଲାଗିଛି।
ଏଇଟା ସେ 240 ଟଙ୍କା କିଲୋ କହୁଛି, ସେ 120 ଟଙ୍କା କିଲୋ, 240 ଡବଲ।
ହଁ, ସେ ଇମ୍ପୋର୍ଟ ରହୁଛି ଆଉ ସେ ରେଟ୍ ଅଧିକା ରହୁଛି।
ଡବଲ ନେବ ନା ତା ବୋଲି।
ମୁଡ଼ିକି ନେଇଯାଅ, ମୁଡ଼ିକି। ଏଟା ଛୁଆମାନଙ୍କ ଝୁଲଣା, ସେଟା ହେଲିକପ୍ଟରଟା ଉଡ଼ିବ, ତଳକୁ ଓହ୍ଲେଇବ।
ତା ବାଇଟ୍ ନେଇଯା,
ଏଟା ବ୍ରେକ୍ ଡ୍ୟାନ୍ସଟା। ଏପଟେ ରହିଲା ରାମଦୋଳି।
ତା ବ୍ରେକ୍ ଡ୍ୟାନ୍ସ ବସିଦେଲୁ।
ତ ମେଳା ସବୁ ଏଇସବୁ ପଡ଼ିଛି। ବ୍ରେକ୍ ଡ୍ୟାନ୍ସରେ ଲୋକ ନାହାନ୍ତି, ବ୍ରେକ୍ ଡ୍ୟାନ୍ସ ସବୁ ବନ୍ଦ ଅଛି। ତ ବଜରଙ୍ଗବାଲି ଗାଡ଼ି ଚଲେଇବେ। ଆଉ ଏଟା ଛୁଆମାନଙ୍କର ମେଳା ସବୁ, ତ ଏଇସବୁ ଜିନିଷ ସବୁ ଲାଗି ରହିବ। ଲୋକ ବସିଛନ୍ତି, ଦି ଚାରି ଜଣ ସବୁ ଚୁପ୍ କିନା ବସିଛନ୍ତି, ପାଟି କରୁନାହାନ୍ତି କେହି। 50 ଟଙ୍କା।
ନାଗରଟା
ନାଗରଦୋଳି ଫାଙ୍କା ଅଛି। ହଁ, ନାଗରଦୋଳି 50 ଟଙ୍କା ନେବ, 50 ଟଙ୍କା ନେବ, 5 ରାଉଣ୍ଡ ବୁଲେଇବ। 50 ଟଙ୍କା ନେବ, 6 ରାଉଣ୍ଡ ବୁଲେଇବ। ହ୍ୟାଲୋ,
କେତେ ସ୍ପିଡ ବୁଲିବ ଫାଟିଯିବ।
50 ଟଙ୍କାରେ 6 ରାଉଣ୍ଡ ବୁଲିବ। ନା ନାଗରଦୋଳି ନା, ମୋର ଯିବିନି, ମୋର ଯିବିନି, ମୋର ଆକ୍ରୋଫୋବିଆ ଅଛି। हमको डर लगता है भाई, हम नहीं जाएंगे।
ଚାଲ, ସରିଲା ତ ଦେବଶୋଲ ମେଳା ସରିଲା, ଚାଲ ଅପରା ଦେଖିକି ନା।
ରାମଦୋଳି ଆମର ଘୁରୁଛି। ଏପଟେ ରେଲଗାଡ଼ି ଛୁକ୍ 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 ଚାଲିଛି, ରେଲଗାଡ଼ି ଚାଲେ ଛୁକ୍ ଛୁକ୍ ଛୁକ୍। ତ ଚାଲ, ଏପଟେ ତ ରହିଲା ଆହୁରି ତ ବିଶାଳକାୟ ମେଳା। ଆହୁରି ପାଖେ ପାଖେ କ'ଣ ଅଛି ସବୁ ଦେଖିଦେବା।
ଉଡ଼େଇ କୁଟିକି ଉଡ଼େଇ ଦେ ପୁରା।
ତ ଏଇଠି ଯାତ୍ରା ଯୋଉଟା ପଡ଼ିଛି, ଯାତ୍ରା ଦୁର୍ଗା ମନ୍ଦିର। ତ ଦୁର୍ଗା ମନ୍ଦିର ଚାଲିଛି, ସନ୍ଦେଇ ସିନ୍ଦୁର କରିଛି ପର।
ସନ୍ଦେଇ ସିନ୍ଦୁର କରିଛି ପର, ଆଜିକାର ସୁପର ହିଟ୍ ନାଟକ। ତ ଏଠାରେ ବି ଆଦିବାସୀ ଯାତ୍ରା ବି ପଡ଼ିଛି। ଲୁବୁରେ ସେଙ୍ଗେଲ ଜାମାୟା ଆଲାଙ୍ଗେ ବେଳ ଦିଦି ଜୁରି ଜାମାଇ କାନା ଗେଲ ବାରା ବୁରୁ ପାରମରେ ଦୁଇଟା ଯାତ୍ରା ପଡ଼ିଛି। ତ ଆମର ଆଦିବାସୀ ଭାଇ ଭଉଣୀମାନେ ଯିଏ ଆସିବେ ଦେଖିପାରିବେ ଆସି। ତ ଦେବଶୋଲ ମେଳା ତ ବୁଲିଦେଲୁ। ଭିଡ଼ିଓଟା ଯଦି ଟିକେ ଭଲ ଲାଗୁଥିବ, ତ ଏରିଆରୁ ଯଦି ବି ଦେଖୁଛନ୍ତି, ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ thank.